ପୁରା 2000% ଉତ୍ସାହିତ ଅଛି ଆଉ ମୁଁ ଜିତିବା କ୍ୟାଣ୍ଡିଡେଟ୍। ଆଉ ମୋତେ ରୂପ ଗୁଣ ଏସବୁ ଦେଖାଗଲେ ମୁଁ ସବୁ ସମ୍ପୂର୍ଣ୍ଣ ଅଲଗା ନିଆରା ଅଛି and I am fittest and the best candidate among all.
ଦେଖନ୍ତୁ, ଆପଣ ଜଣେ କ୍ୟାଣ୍ଡିଡେଟ୍ କିନ୍ତୁ ଲାଇନରେ ଛିଡ଼ା ହେଇଛନ୍ତି, ଅନୁଭୂତି କ'ଣ?
ବହୁତ ବଢ଼ିଆ ଲାଗୁଛି। ଆଇନକୁ ସମ୍ମାନ ଦେବା କଥା ଆଉ ସମସ୍ତ ସମାନ। ଆମର ଆଇନ ସମୟରେ ସମ୍ବିଧାନ ଅନୁସାରେ ସମୟରେ ସମାନ ଲାଇନ୍ ଠିଆ ହେଇକି ଭୋଟ ଦେବେ।
ଦେଖନ୍ତୁ, ଯଦି କହିବା କି ସକାଳ 9ଟା ସୁଦ୍ଧା ପାଖାପାଖି 15% ଭୋଟ ଦାନ ହେଇସାରିଛି, ଭଲ ଭୋଟିଂ ହାର ରହିଛି। ତ ବର୍ତ୍ତମାନ ଆଉ କ'ଣ ଅପିଲ କରିବେ ଜନସାଧାରଣଙ୍କୁ, ଭୋଟରମାନଙ୍କୁ?
ମୁଁ ଅପିଲ କରିବି, ମୋତେ ସମସ୍ତେ ଭୋଟ କରନ୍ତୁ। ଆଉ ମୁଁ ତ ଲୋକାଲ ଲୋକ, ମୋ ଦ୍ୱାରା ଷଷ୍ଠ ନିର୍ବାଚନ, ମୋର ବୟସ ଗଡ଼ି ଯାଉଛି। ସମସ୍ତେ ଅନୁରୋଧ କରିବି, as a local person, as a experience candidate, as a among all candidate, ମୋତେ ଭୋଟ ଦାନ କରନ୍ତୁ, ମୋତେ ବିଜୟ କରନ୍ତୁ।
ଘାସିରାମ ବାବୁ, କୋଉ କୋଉ ଅଞ୍ଚଳ ବୁଲିଲେ ଆଉ?
ଏଣ୍ଟାୟାର ବିଧାନସଭାକୁ ଦୁଇଥର ଦୁଇ ରାଉଣ୍ଡ ମାରିଛି ମୁଁ।
କେତେ ଉତ୍ସାହିତ ଅଛନ୍ତି ଲୋକ?
ସାଧାରଣ ଜନତାଙ୍କୁ?
ମୋର ଅପିଲ ହେଲା, ମୁଁ ଆପଣ ସେବାରେ ମୋତେ ଚାନ୍ସ ଦିଅନ୍ତୁ। ଯେହେତୁ ମୁଁ ଅନେକ ଥର ନିର୍ବାଚନ ଲଢ଼ିଛି, 6 ଥର ହେଲାଣି,